ପ୍ରଥମେ ତ ଆରମ୍ଭ କଲେ ଆପଣ ଯେଉଁ ହିସାବରେ, ଜୟ ଜଗନ୍ନାଥ। ସେଠି ସବୁବେଳେ ସେଇ ଗୋଟେ ହିଁ କ୍ୱେଶ୍ଚିନ୍ ଚାଲିଥିଲା। ୱେଷ୍ଟବେଙ୍ଗଲ ଲୋକଙ୍କୁ ପଚାରୁଥିଲେ ତ ଓଡ଼ିଶାର କି ୱେଷ୍ଟବେଙ୍ଗଲର ରସଗୋଲା, ତ ସେଇ କଥା ହିଁ ସେଠି ଚାଲିଥିଲା। ତ ଯେତେବେଳେ ଗୋଟେ ଓଡ଼ିଆ ପିଲା ଗଲା ତାଙ୍କ ସାମ୍ନାକୁ, ତ ସେ ସଡନଲି ସେ କ୍ୱେଶ୍ଚିନ୍ଟା ପୁଟ୍ କଲେ। ତ ସେଠି ମୁଁ ଭାବିଲି କି ପୁରା କଥାଟା କହିବି, ତାପରେ ମୁଁ ଭାବିଲି ବହୁତ ଲମ୍ବା ହେଇଯିବ। ତାପରେ ମୁଁ ଭାବିଲି ଆମ ପ୍ରଭୁଙ୍କ ନାଁ ଟିକେ ନେବା, ଯେହେତୁ ଏତେ ବଡ଼ ଷ୍ଟେଜ୍ ଉପରକୁ ଯାଉଛି, ତ ଆମ ପ୍ରଭୁଙ୍କ ନାଁ ନେଇକି ବି ଯଦି ଜିନିଷ ଆରମ୍ଭ କରାଯାଏ। ତ ମୁଁ ସେଇଥିପାଇଁ କି ସେୟା ହିଁ ଭାବିଲି କି ଓଡ଼ିଆ ଟିକେ କହିବା ଆଉ ପ୍ରଭୁଙ୍କ ନାଁ ନେବା। ସେଇଥିପାଇଁ ମୁଁ ଜୟ ଜଗନ୍ନାଥ ରସଗୋଲା କରିକି, ରସଗୋଲା ଆମର କହିକି ସେଇଠି ଏଣ୍ଡ ଅଫ୍ ଡିସ୍କସନ୍ ଫୁଲ୍ ଷ୍ଟପ୍ ହିଁ ଲଗେଇଦେଲି।
ଆପଣ ଆପଣ ସ୍ଥିତି ପ୍ରଜ୍ଞା, ଆପଣ ଏଇଟା ଭାବିଥିଲେ? କାରଣ ତା ପୂର୍ବରୁ ଆମେ ଦେଖୁଛୁ ଜଜେସ୍ ମାନେ ଯେମିତି ପଚାରୁଛନ୍ତି, ଖାସ କରି ହିମେଶ ରେଶମିଆ, ତାଙ୍କର ବହୁତ ମାନେ ଇଣ୍ଟରେଷ୍ଟ ରହିଛି, ସେ ସମସ୍ତଙ୍କୁ ପଚାରୁଛନ୍ତି ରସଗୋଲା କାହାର? ସମସ୍ତେ ଯେତେକ ବେଙ୍ଗଲୀ ଥିଲେ, ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ସେମାନେ କହିଛନ୍ତି ରସଗୋଲା ଆମର। କିନ୍ତୁ ଆପଣ ଗୋଟେ ବଢିଆ, ସେ ଯେତେବେଳେ ରସଗୋଲା କାହାର ପଚାରିଲା, ଆପଣ କହିଲେ ନାଇଁ, ରସଗୋଲା ତାଙ୍କର, କିନ୍ତୁ ରସଗୋଲା ଆମର। ହଠାତ୍ ଏଇଟା ଦିମାଗକୁ କେମିତି ଆସିଲା ଆପଣଙ୍କର ଏଇ ଆନ୍ସରଟା?
ଆଜ୍ଞା, ସେମାନେ ବାରମ୍ବାର ସେଇ ଆକ୍ସେଣ୍ଟରେ କହୁଥିଲେ କି ରସଗୋଲା ଆପକା, ରସଗୋଲା କିସକା ହେ, ରସଗୋଲା କିସକା ହେ। ତ ମୁଁ ଆଉ ଆମେ ସମସ୍ତେ ଜାଣିଛୁ ଜଗନ୍ନାଥ ପ୍ରଥା, ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତେ ଜାଣିଛୁ, ଜଗନ୍ନାଥ ସଂସ୍କୃତି କେତେ ପୁରୁଣା। ତ ସେଇ ବିଷୟରେ ଆଉ ଏତେ ମୁଁ କହିବାକୁ ଚାହୁଁନଥିଲି। ତ ସେଇଥିପାଇଁ କି ମୁଁ କହିଦେଲି କି ଏତେ ଆର୍ଗ୍ୟୁମେଣ୍ଟ ନ କରିକି ରସଗୋଲା ତାଙ୍କର ହେଇପାରେ, କିନ୍ତୁ ଆମର ଯେଉଁ ଜିନିଷଟା ରସଗୋଲା ସେଇଟା ଆମର। ତ ସେଇ ହିସାବରେ ମୁଁ ସାରିଦେଲି ସେଇଠି।
ମାନେ କେମିତି ଆପଣ ଜାଣିଥିଲେ ଯେତେବେଳେ ଆପଣ ଷ୍ଟେଜକୁ ଯିବେ ଆପଣଙ୍କୁ ଏ ପ୍ରଶ୍ନ ପଚରାଯିବ? ମାନେ ଆପଣ ଭାବିକି ଯାଇଥିଲେ? କାରଣ ଆପଣ ଯାଇଛନ୍ତି କମ୍ପିଟିସନ, ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଗୀତ ଗାଇବେ, ହଠାତ୍ ଆପଣଙ୍କୁ ଗୋଟେ ଏମିତି ପ୍ରଶ୍ନ ପଚରାଯିବ ଯୋଉ ବିବାଦ କି ଛିଣ୍ଡି ପାରୁନି।
ଆଜ୍ଞା, ନାଇଁ ମ୍ୟାମ୍, ମୁଁ ଟୋଟାଲି ଭାବି ନଥିଲି, କାହିଁକିନା ଆପଣ ଇଭେନ୍ ଯଦି ଭିଡ଼ିଓ ବି ଦେଖିବେ, ମୁଁ ଗୋଟେ 2 ସେକେଣ୍ଡ ଗୋଟେ ପଜ୍ ନେଇଛି ଯେତେବେଳେ ମୋତେ ସେ କ୍ୱେଶ୍ଚିନ୍ ପଚାରିଲେ ସେମାନେ। ତ ମୁଁ ଟୋଟାଲି ଅନଏକ୍ସପେକ୍ଟେଡ଼ ହିଁ ଥିଲା ମ୍ୟାମ୍ କି ସେ କ୍ୱେଶ୍ଚିନ୍ ସେମାନେ ସେଠି ପୁଟ୍ କରିବେ। ଆଗରୁ ଯେତେବେଳେ ବାଇଟ୍ସ ବଗେରା କି ବ୍ୟାକ୍ ଷ୍ଟେଜ୍ରେ ସେ ଜିନିଷ ଡିସ୍କସନ୍ ହେଉଥିଲା, ତ ଏମିତି ଜଷ୍ଟ କାନରେ ପଡ଼ିଥିଲା। ମୁଁ ଜାଣିନଥିଲି କି ମୋତେ ସେ ଜିନିଷ ସେଠି ଅନ୍ the spot ପଚାରିବେ ବୋଲି। କିନ୍ତୁ କହିବାକୁ ଗଲେ ମ୍ୟାମ୍, ଏଇଟା ଯାହା ବି ମୁଁ ଯାହା ବି ଟିକେ ଯାହା କହିଛି, 2 ଲାଇନ୍ କି ଗୋଟେ ଲାଇନ୍, ସେଇଟା ଆମ ସବୁ ଆମ ଓଡ଼ିଆବାସୀଙ୍କର ହୃଦୟରେ ଅଛି ସେ ଜିନିଷ। ଆମେ ଯେତିକି ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ହୃଦୟରେ ସେଇ ଜିନିଷ ଅଛି। ତ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା କି ସେ ଜିନିଷ ମୁଁ ନ୍ୟାସନାଲ୍ ଟେଲିଭିଜନରେ କହିପାରିବି। ତ ସେ ଜିନିଷଟା ମୁଁ ସେଇଠି କହିଲି। That was a really big opportunity for me. ତ ମୁଁ କିଛି ଆଗରୁ କିଛି ବି ଭାବିନଥିଲି, ସବୁ ସେଠି ଇମ୍ପ୍ରମ୍ପଟୁ ହିଁ ବାହାରିଗଲା।
ତ ସେଇଠି ହିଁ ଆପଣଙ୍କର ସେମିତି ବାହାରି ଆସିଲା। କିନ୍ତୁ ଗୋଟେ ଜିନିଷ ଆମେ ଦେଖିଛୁ ଯେ ଆପଣ ଯାଇଛନ୍ତି ଗୀତ ଗାଇବାକୁ, ଏତେ ସାରା ଆଲୋଚନା ହେଇଛି, ଆଉ ଖାସ କରି ଓଡ଼ିଶା ବିଷୟରେ ଏତେ କେହି ପଚାରନ୍ତିନି, ଆମେ ଯେ ପଚାରନ୍ତି ବହୁତ କମ୍। ଆଉ ଖାସ କରି ରସଗୋଲା ବିବାଦ, ଯୋଉ ବିବାଦ ସମାଧାନ ହେଇପାରୁନି, ଅଚାନକ ଆପଣ ଯାଉଛନ୍ତି, ଆପଣଙ୍କୁ ପଚରା ହଉଛି, ତେବେ କେମିତି ଲାଗିଲା ଯେତେବେଳେ ଆପଣଙ୍କୁ ସେଇ କଥାଟା ପଚରା ହେଲା? ନିଶ୍ଚିତ ଭାବରେ ରସଗୋଲାକୁ ନେଇକି ବିବାଦ ଲାଗିଛି, ଆଉ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା, ଆଉ ଆପଣ ଯୋଉ ଅନ୍ଦାଜରେ କହିଲେ ଯେ ମୁଁ ଏତେ ଆର୍ଗୁମେଣ୍ଟ କରିବିନି, ମାନେ ଠିକ ଆପଣଙ୍କ କଟକ ଷ୍ଟାଇଲ ଆପଣ କହିଲେ ଯେ ରସଗୋଲା ଆମର ଆଉ ମୁଁ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ତ ମାନେ ସେଇ ଷ୍ଟାଇଲଟା ଆପଣଙ୍କର ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହଉଛି।
ଆଜ୍ଞା, ସେଟା ଆକ୍ଚୁଆଲି ସେଠି ଷ୍ଟେଜ୍ ଉପରେ ଯେତେବେଳେ ଓଡ଼ିଶା ବିଷୟରେ ଯେତେବେଳେ ପଚାରିଲେ, ତ ଫାର୍ଷ୍ଟ ତ ବହୁତ ଅନଏକ୍ସପେକ୍ଟେଡ଼ ଥିଲା, କାହିଁକିନା ମୁଁ ପ୍ରଣାମ ପ୍ରଣାମ କରିକି ଭିତରକୁ ଗଲି। ସେମାନେ ଯେତେବେଳେ ଫାର୍ଷ୍ଟ ପଚାରିଲେ, ଶୁଣିଦେଲେ କି ମୁଁ କଟକର ବୋଲି, ସେଇଠୁ ତାଙ୍କର ପ୍ରମ୍ପ୍ଟ ହେଇକି ସେ କ୍ୱେଶ୍ଚିନ୍ ବାହାରିଲା କି ପଚାରିବା ୟାଙ୍କୁ କି ରସଗୋଲା କାହାର, ବେଙ୍ଗଲର କି ୟାଙ୍କର। ତ ସେ ପଚାରିଲେ ଯେତେବେଳେ କି ଆପ କଟକ ଓଡ଼ିଶା ସେ, ତ ମୋର ଟିକେ କଟକିଆ ରଙ୍ଗଟା ବାହାରି ଆସିଲା ସେଇଠି।
ଶଙ୍କର ମହାଦେବଙ୍କ ରିଆକ୍ସନଟା ଗୋଟେ ଥିଲା, ସେ ପୁରା ବୋକା ହେଇଗଲେ, ସେ କିଛି ବୁଝିପାରିଲେନି ଆପଣଙ୍କ ଆନ୍ସରଟାକୁ, ସେ ଭାବିନଥିଲେ ଯେ ଆପଣ ଗୋଟିଏ ଲାଇନରେ ହିଁ ଆପଣ ଉତ୍ତର ଦେଇଦେବେ।
ଆଜ୍ଞା, ସେଇଟା ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ଇଭେନ୍ ଜୁରି ବି 30 ଜଣ ଆମର ସେପଟେ ସାଇଡ଼୍ରେ ଜୁରି ବସନ୍ତି, ତିନି ଜଣ ସାମ୍ନାରେ ଜଜେସ୍ ବସନ୍ତି, ସାଇଡ଼୍ରେ 30 ଜଣ ଜୁରି ବସନ୍ତି। ତ ଇଭେନ୍ ସେମାନେ ବି ବହୁତ ସକ୍ଡ ହେଇଯାଇଥିଲେ କି ଗୋଟେ ଲାଇନ୍ରେ ସେ ପୁରା ବିବାଦଟାକୁ ଗୋଟେ ଫୁଲ୍ ଷ୍ଟପ୍ ହିସାବରେ ମାନେ ବନ୍ଦ କରିବା ପାଇଁ କି ଗୋଟେ attempt ନେଲା।
ଗୋଟେ ଏତେ ବଡ଼ ବିବାଦକୁ ଆପଣ ଗୋଟିଏ ଧାଡ଼ିରେ କହିକି ଫୁଲ ଷ୍ଟପ୍ ମାରିଦେଲେ, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ଆଉ ଜାତୀୟ ଟେଲିଭିଜନ ଗୋଟେ ଏଭଳି କାର୍ଯ୍ୟକ୍ରମରେ ଯାହାକୁ କି କୋଟି କୋଟି ଦର୍ଶକ ଦେଖୁଛନ୍ତି ସେ ପ୍ରୋଗ୍ରାମକୁ, ସେ କାର୍ଯ୍ୟକ୍ରମକୁ, ଆଉ ସେଠି ଆପଣ ଓଡ଼ିଶାର ଟେକ ରଖିଲେ ଏବଂ ଗୋଟିଏ ଧାଡ଼ିରେ କହିଦେଲେ ଜୟ ଜଗନ୍ନାଥ, ରସଗୋଲା ହେଉଛି ଆମର। ବହୁତ ବହୁତ ଧନ୍ୟବାଦ ସ୍ଥିତି ପ୍ରଜ୍ଞା, ଆପଣ ଆମ ସହିତ ସାମିଲ ହେଲେ ଆଉ ଏତେ ସୁନ୍ଦର କଥା ଆମ ସହିତ ସେୟାର କଲେ।